ଅଧିକ ପଢ଼ିବାର ମାନେ ଅଧିକ ମାର୍କ ହେଇନଥାଏ ଆଉ ରାତି ସାରା ଜାଗ୍ରତ ରହି ପଢ଼ିବା ସକ୍ସେସର ଗ୍ୟାରେଣ୍ଟି ଦେଇନଥାଏ। ସକ୍ସେସର ରହସ୍ୟ ହେଉଛି ସ୍ମାର୍ଟ ଆଉ ଇଫେକ୍ଟିଭ ଷ୍ଟଡି ମେଥଡ଼୍ସର ୟୁଜ୍ କରିବା। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ସ୍ମାର୍ଟ ଷ୍ଟଡି ମେଥଡ଼୍ସ ବିଷୟରେ କହିବି, ଯାହା ଆପଣଙ୍କୁ ଟପ୍ପର ବନିବାରେ ହେଲ୍ପ କରିବ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତି, ତ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। So let's start the video. Method number 1, plan your studies. ଯଦି ଆପଣ ସର୍ବଦା ବିନା ପ୍ଲାନିଂରେ ଷ୍ଟଡି କରୁଥାନ୍ତି, ତ ଏମିତି କରିକି ଆପଣ କେବଳ ନିଜର ଟାଇମ୍କୁ ୱେଷ୍ଟ କରୁଛନ୍ତି। ଆପଣ ନିଜ ଦିନର ଆରମ୍ଭ ଗୋଟିଏ ଟାଇମ୍ ଟେବୁଲ୍ ବନେଇକି କରନ୍ତୁ। ପ୍ରତି ସବଜେକ୍ଟ ପାଇଁ ଗୋଟିଏ ସ୍ପେସିଫିକ୍ ଟାଇମ୍ ସ୍ଲଟ୍ ବନାନ୍ତୁ ଆଉ ଟଫେଷ୍ଟ ସବଜେକ୍ଟକୁ ସବୁଠୁ ପ୍ରଥମେ ପଢ଼ନ୍ତୁ, ଯେବେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଥାଏ। Method number 2, Pomodoro technique. ଏହି ଟେକ୍ନିକ୍ରେ ଆପଣ 25 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଫୋକସ୍ର ସହିତ ପାଠ ପଢ଼ନ୍ତୁ ଆଉ ତାପରେ 5 ମିନିଟ୍ର ଗୋଟିଏ ବ୍ରେକ୍ ନିଅନ୍ତୁ। ତାପରେ ପୁଣି 25 ମିନିଟ୍ ପଢ଼ନ୍ତୁ ଆଉ ପୁଣି 5 ମିନିଟ୍ର ବ୍ରେକ୍ ନିଅନ୍ତୁ। ଏମିତି ଆପଣ 4ରୁ 5 ଥର କରନ୍ତୁ। ଏହି ଟେକ୍ନିକ୍ ଆପଣଙ୍କ କନସେନ୍ଟ୍ରେସନ୍ ପାୱାରକୁ ଇମ୍ପ୍ରୁଭ୍ କରିଥାଏ ଆଉ ଥକାପଣ ଠାରୁ ଆପଣଙ୍କୁ ବଞ୍ଚେଇଥାଏ। Method number 3, active recall. କେବଳ ନୋଟ୍ସ ପଢ଼ିଲେ ପାଠ ମନେ ରୁହେନି। ଯେବେ ଆପଣ ଗୋଟିଏ ଟପିକକୁ ପଢ଼ି ସାରିବେ, ପଢ଼ି ସାରିବା ପରେ ନିଜ ବହିକୁ ବନ୍ଦ କରି ସେଇ ଟପିକକୁ ନିଜେ ନିଜେ ମନେ ପକାଇବା ପାଇଁ ଟ୍ରାଏ କରନ୍ତୁ। ଏହି ମେଥଡ଼ ଆପଣଙ୍କ ଦିମାଗକୁ ଷ୍ଟ୍ରଙ୍ଗଲି ଟ୍ରେନ୍ କରିଥାଏ ଆଉ କନସେପ୍ଟକୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ମନେ ରଖିବାରେ ସାହାଯ୍ୟ କରିଥାଏ। Method number 4, use flash cards. Flash card ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଲେଖନ୍ତୁ ଆଉ ତାକୁ ବାରମ୍ବାର ରିଭାଇଜ୍ କରନ୍ତୁ। ଏଥିରେ ଆପଣଙ୍କ ରିଭାଇଜ୍ ଫାଷ୍ଟ ଆଉ ଇଫେକ୍ଟିଭ୍ ହେବ ଆଉ ଜିନିଷକୁ ମନେ ରଖିବାରେ ଇଜି ହେବ। Method number 5, spaced repetition. ଗୋଟେ ଥର ପଢ଼ି ସାରିବା ପରେ ସେଇ ଟପିକକୁ ଅଲଗା ଅଲଗା ଇଣ୍ଟରଭାଲରେ ରିଭାଇଜ୍ କରନ୍ତୁ। ପାଠ ପଢ଼ିବାର ଗୋଟେ ଦିନ ପରେ ଥରେ ରିଭାଇଜ୍ କରନ୍ତୁ, ତାପରେ ଗୋଟେ ସପ୍ତାହ ପରେ, ତାପରେ ଗୋଟେ ମାସ ପରେ, ଏମିତି ଆପଣ ଗ୍ୟାପ୍ ଦେଇକି ମଝିରେ ମଝିରେ ରିଭାଇଜ୍ କରନ୍ତୁ। ସ୍ପେସ୍ଡ ରିପିଟେସନ୍ ଆପଣଙ୍କ ମେମୋରି ପାୱାରକୁ ବୁଷ୍ଟ କରିଥାଏ। Method number 6, create a distraction free environment. ପାଠ ପଢ଼ିବା ସମୟରେ ନିଜ ଫୋନ୍କୁ ସାଇଲେଣ୍ଟ କିମ୍ବା ଏରୋପ୍ଲେନ୍ ମୋଡ଼ରେ ରଖିଦିଅନ୍ତୁ ଆଉ ଅନ୍ନେସେସରି ଡିଷ୍ଟ୍ରାକ୍ସନ୍କୁ ଦୂର କରନ୍ତୁ। ଗୋଟିଏ କ୍ଲିନ୍ ଆଉ ଅର୍ଗାନାଇଜ୍ ଷ୍ଟଡି ସ୍ପେସ୍ ସର୍ବଦା ଅଧିକ ପ୍ରଡକ୍ଟିଭ୍ ହେଇଥାଏ। Method number 7, teach someone else. ଆପଣ ଯେତେ କୌଣସି ଟପିକକୁ ବୁଝେଇକି ଏକ୍ସପ୍ଲେନ୍ କରିବେ, ସେତେ ତାହା ଆପଣଙ୍କ ଦିମାଗରେ ଷ୍ଟ୍ରଙ୍ଗଲି ଷ୍ଟୋର୍ ହେବ। ନିଜର ସାଙ୍ଗସାଥି ଅବା ଫ୍ୟାମିଲିର କୌଣସି ମେମ୍ବରକୁ ପଢ଼ିଥିବା ଟପିକକୁ ବୁଝେଇକି ଦେଖନ୍ତୁ। Method number 8, take care of your mind and body. Regular exercise ଆଉ ମେଡ଼ିଟେସନ୍ ଆପଣଙ୍କ ବ୍ରେନ୍ ଫଙ୍କସନ୍କୁ ଇମ୍ପ୍ରୁଭ୍ କରିଥାଏ ଆଉ ଷ୍ଟ୍ରେସ୍କୁ ଦୂରେଇ ରଖିଥାଏ। ହେଲ୍ଦି ମାଇଣ୍ଡ ବିନା ସାର୍ପ ମାଇଣ୍ଡ କାମ କରେନି। ସାଙ୍ଗମାନେ, ପାଠ ପଢ଼ା ଗୋଟିଏ ଆର୍ଟ ହେଇଥାଏ, ଯାହାକି ସ୍ମାର୍ଟ ମେଥଡ଼ ସହିତ ଆହୁରି ବି ପାୱାରଫୁଲ୍ ବନେଇଯାଏ। କେବଳ ହାର୍ଡ଼ୱାର୍କରେ ନୁହେଁ, ବରଂ ସ୍ମାର୍ଟ ୱାର୍କରେ ଆପଣ ଏକ୍ଜାମରେ ସହଜରେ ଟପ୍ କରିପାରିବେ। ସ୍ମାର୍ଟ ଷ୍ଟଡ଼ିର ନୂଆ ରାସ୍ତା ହିଁ ଆପଣଙ୍କ ସକ୍ସେସର ସର୍ଟକଟ୍ ହେଇଥାଏ। ଯଦି ଆପଣଙ୍କୁ ଏହିସବୁ ମେଥଡ଼୍ସ ପସନ୍ଦ ଆସିଥାଏ, ତ ଆଜିଠାରୁ ହିଁ ନିଜ ଡେଲି ରୁଟିନରେ ଏହାକୁ ସାମିଲ କରନ୍ତୁ। ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।